ସମସ୍ତେ କଞ୍ଚା ଆମ୍ବ ଖାଇଲେଣି, ମୁଁ ଆଜି ପର୍ଯ୍ୟନ୍ତ କଞ୍ଚା ଆମ୍ବ ବି ଖାଇନି। ଏଇଟା ଗୁଡ୍ ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଜି। କେତେ ଦିନ ହେଲାଣି? 10-12 ଦିନ କି ବେଶୀ ହେବ। ତ ନିଏ ସେ ତ ଆଜି ମାନେ ଯେଉଁ ମାଆଙ୍କର, ମଙ୍ଗଳା ମାଆଙ୍କର ଆଜି ଥାର୍ଡ଼ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଯେଉଁ ହୁଏ ମଙ୍ଗଳା ମାଆଙ୍କର ପର୍ବ ଏ ମାସ ସାରା। ତ ଥାର୍ଡ଼ ମଙ୍ଗଳବାର ଆଜି ବୋଉଙ୍କର ଓଷା। ଘରେ ବି ଅରୁଆ ହୁଏ, ଆମେ ସମସ୍ତେ ଅରୁଆ ଖାଉ। ତ ଆଜି ମଙ୍ଗଳା ମାଆଙ୍କ ପୂଜା ବି ଆପଣଙ୍କୁ ଦେଖେଇବି। ଏଇଠି ବୋଉ ପୂଜା କରନ୍ତି ସାଙ୍ଗ ହେଇକି ସମସ୍ତେ। ସବୁଆଡ଼େ ତ ହୁଏ ମଙ୍ଗଳା ମାଆଙ୍କର ପୂଜା। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଏପଟେ ଶାଗ ବଛା ହେଲାଣି।
ମୋଟା ମୋଟା ନାଡ଼ାକୁ ସନ୍ତୁଳା ଫନ୍ତୁଳା ପକେଇଲେ ଭଲ ଲାଗିବ।
ସେଇ ମୋଟା ମୋଟା ନାଡ଼ ଗୁଡ଼ା ଆପଣ ରଖିଦିଅନ୍ତୁ, ହେଲା, ଭଲ ଲାଗିବ। ସନ୍ତୁଳା ଟିକେ ବଡ଼ି ଦିଟା ପକେଇଦେଲେ ବଢ଼ିଆ ବାସ୍ନା ହେବ। ତ ବୋଉ ଶାଗ ବାଛିଲେଣି। ଶାଗ ଭଜା ହେବ। ତ ମୋର ଠାକୁର ପୂଜା ସରିଗଲା। ଏବେ ବାପା, ସାନ ବାପା ଜଳଖିଆ ଖାଇବେ, ଚୁଡ଼ା କଦଳୀ ଦେଇଦେବି। ତାପରେ ଅରୁଆ ଭାତ ହେବ। ଆରେ ମିତ୍ର ବି କ'ଣ ଖାଇବ। ଚାଲନ୍ତୁ, ଗାଧେଇକି ଆସିଲାଣି। କ'ଣ ଖୋଜୁଛୁ? ତତେ ବା ଗୋଟେ ଡ୍ରେସ୍ ଦେଲି। ହଁ, ତାର ହେୟାର କଟ୍ ହେଇଯାଇଛି ପୁରା ଛୋଟ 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 କାଟିଦେଇ, କାହିଁକିନା ଚୁଟିଟା ବହୁତ ଜଲ୍ଦି ବଢ଼ି। ଦେଖେ, ଏପଟେ ଦେଖାବା। କାଲି ବି ତାର ସ୍କୁଲ ଖୋଲିବ। ସ୍କୁଲ ଯିବୁଟି କାଲିଠୁ? ହଁ, କାଲି ତାର ସ୍କୁଲ ଖୋଲିବ, ଆର୍ୟ ସ୍କୁଲ ଯିବ।
ଆମର ଏଇଠି କଣଟେ ଲାଗିଛି ଟିକିଲି ଉପରେ।
କୋଉଠି? ବୁଲିଲେ ଏପଟେ ବୁଲା।
ଟିକିଲି ଉପରେ କଣଟେ ଲାଗିଛି।
କେଉଁଠି ଲୋ?
ଏଇଠି, ଏଇଠି।
ଏଇଟା।
उल्लू बनाया बड़ा मजा, उल्लू बनाया बड़ा मजा, अप्रैल फूल बनाया बड़ा ମଜା।
ଏପ୍ରିଲ ଓହୋ, ଆଜି 1 ବୋଲି ମତେ ଏପ୍ରିଲ ଫୁଲ ବନଉଛୁ।
ମତେ କେ ମାରିବ?
ହଁ, ମାକୁ ମାରିବ।
ଆଉ ଛୁଆ କଣ ମା ମାରନ୍ତି? ତାକୁ ଗେଲ କରନ୍ତି ଇଏ।
ଗେଲ କରନ୍ତି।
ଗାଇସ୍ ମାନେ ଆପଣ କହିବେ କୋଉ ମା ତା ପୁଅକୁ ମାରେ?
ହଁ, ଯୋଉ
ଦୁଷ୍ଟ ହେଲେ ବି ତାକୁ ଗେଲ କରିକି ହଁ ହଁ ଏମିତି କରେ।
ଯଦି
କୋଉ ମା ତା ପୁଅକୁ କୋଉ ଦିନ ଗୋଟେ ମାରିଛି? ଇଏ ମତେ ଦିନ ରାତି 24 ଘଣ୍ଟା ଖାଲି ମାରୁଛି।
ହଁ, ସେ ମାରି ମାରି ତ ପୁରା ଇଏ ହେଇଗଲୁଣି। ତତେ ଯଦି ମାରିବି, ଜେଜେ ବୋଉ ମତେ ମାରିବେ।
ହଁ ହଁ ହଁ
ଆଉ ମୋ ଉପରେ ମାଡ଼ ବସିବ। ମାରେ ଆରେ ମିତ୍ର ବହୁତ ଗେହ୍ଲା। ତ ଗୋଟେ ଥର ମନେ ଅଛି, ମଜା କଥା ଶୁଣୁ। ମୁଁ ମାନେ ଆମେ ଭୁବନେଶ୍ୱରରେ ଥିଲୁ, ବାପା ସୋଫା ଉପରେ ବସିଥିଲେ, ଇଏ ଖାଇଲାନି। ମାନେ ଏତେ ହଇରାଣ କଲା, ମାନେ ଯେତେବେଳେ ଆମେ ରନିତ ଭାଇ ଘରେ ଥିଲେ, ତ ଖାଇଲାନି ଇଏ। ମୁଁ ତଳେ ବସିଥିଲି, ତାକୁ ବି ସେଇଠି ଖୁଆଇ ଦଉଥିଲି। ତ ଗୋଟେ ମାଇଲି, ରାଗିକିରି ଗୋଟେ ବିଧା ମାଇଲି, ବାପା ମୋ ପିଠିକି ଗୋଟେ ଜୋରେ ବିଧା, କାହିଁ ତାକୁ ମାଇଲୁ? ତ ଏମିତି ହେଉଛି କଥା। ସେଇ ଗୋଟେ ଥର ସେ ମାଡ଼ ଖାଇଥିଲା, ଆଉ କେତେବେଳେ କେମିତି ଟିକିଏ ଅଳ୍ପ ଖାଏ।
ଲାଷ୍ଟ ମାଡ଼
ସେତେବେଳେ କ'ଣ, ସେତେବେଳେ ଆମକୁ ସେ ମାରି ନଥିଲା। ଏବେ କ'ଣ କରୁଛି, ଆମେ ତାକୁ ଗୋଟେ ମାରିଲା ବେଳକୁ ସିଏ ଆମକୁ ବି ଆସିକି ଦୌଡ଼ିକି ମାରୁଛି। ମାରୁଛୁ କାହିଁକି? ଏଡ଼ିକିଟେ ଛୁଆ, ଇଏ ବି ଦୌଡ଼ିକି ଆସି ମାରୁଛି।
ଇଏ ବି ଆସେ ସେ।
ମୁଁ ସେମିତି ଗୋଟେ ଗେଲେ ଲାଗେ।
ସେମିତି ମୁଁ ବି ଗେଲେ ମାରୁଛି।
ଆଉ କ'ଣ କହିବୁ ଏତେ ଦିନ ପରେ? ଆଉ ଆଜି ମଙ୍ଗଳା ମାଙ୍କ ପୂଜା।
ଆଜି ମଙ୍ଗଳ।
ଆଉ ମଙ୍ଗଳବାର ବା ଥାର୍ଡ ମଙ୍ଗଳବାର ଆଜି। ବୋଉ ସେପଟେ ପଣସ କାଟିଲେଣି, ପଣସ ଡାଲମା ବି ଆଜି ହବ। ଜେଜେ ଘରିଆ ଖାଇବେ ଚୁଡ଼ା କଦଳୀ। ତତେ ମୁଁ ଦେବି ଆଉ ଗୋଟେ ଜିନିଷ, ତୁ ଖାଇବୁ। ଚାଲ।
କଣ?
ଚାଲ, ଖାଇଲା ବେଳେ ଆଗ ପ୍ରେୟାର କର, ହନୁମାନ ଚାଳିଶା ପଢ, ଚାଲ।
ଆଜି ରାତି।
ନାଇଁ, ଏବେ ସମୟ ଅଛି, ଯା। ରାତିକି ନାଇଁ, ଏବେ କାମ, ଆଜି କାମ ଏବେ କର। ରହ ଟିକେ ବାବା। ଏପଟେ ବୋଉ ପଣସ କାଟିଲେଣି, ପଣସ ଡାଲମା ଆମର ହବ ଆଜି।
ମୁଣ୍ଡିଆରେ ଦବିଗଲାଣି।
ହଁ, ଯାହା ଦବି ଯାଇଛି ଦବି ଯାଇଛି, ଆଉ କ'ଣ କରିବା ଆଉ।
କେବେଠୁ ଆଣିଥିବେ ହାଟ ପଣସ ଜାଣିନୁ?
ସେଇଆ ବା, ସିଏ ବି କେବେଠୁ ଆଣିବେନି। ଏଇଟା କ'ଣ ସାଙ୍ଗେ ସାଙ୍ଗେ ପରା? ହଁ, ନାଇଁ, ଭଲ ଅଛି ପଣସଟା ବି, କଠାଟା ବଢ଼ିଆ ଅଛି। ଡାଲମା କରିଦେବା, ଆଉ ଟିକେ ଯାହା ବଳିବ ରଖିଦେବା କଷା କେତେବେଳେ।
ପନିଟା ଏତେ ଦାଢ଼, ଏଥିରେ କ'ଣ କାଟି ହଏନି କ'ଣ?
ସେ କାଟି ପାରେନି ତାର। ଏପଟେ ଭଜା ଆମର ବସିଗଲାଣି, ବିନ୍ସ, ଆଳୁ, ଟିକେ ଫୁଲକୋବି, ଏମିତି ମିକ୍ସ ଭଜା। ପୋଟଳ ଦୁଇଟା ଥିଲା, ଆରି ମିତ୍ର ଖାଇଦେବ ପୋଟଳ। ଡାଲମା ପାଇଁ ପଣସ ଡାଲମା ହେବ, ମୁଗ, ପଣସ, ସାରୁ, ଆଳୁ, ଦେଶୀ ଆଳୁ, ଏ ଡାଲମା ହେବ, କଟା ହେଇଯାଇଛି। ଏପଟେ ଭାତ ବସେଇବି ଏବେ, ଲାଇଟ୍ ବି ଆସିଗଲାଣି। ଏକାଥରେ ଡାଲମାଟା ବଘାରିକି ବସେଇଦେବି।
ପୂଜା ହେଇଗଲାଣି ଏପଟେ ରେଡ଼ି, ଡାଲମା ବସିଗଲା, ଅରୁଆ ଭାତ ବସିଛି ଆଉ ଭୋଗ ସଜଡ଼ା ହେଇଯାଇଛି।
ମାନେ ଝାଳ ଏମିତି ହଉଛି ଯେମିତି ଗଙ୍ଗା ଜଳ ବାହାରୁଛି ମୋ ମୁଣ୍ଡରୁ।
ଶିବ, ଶିବଙ୍କ ମୁଣ୍ଡରୁ ଗଙ୍ଗା ବାହାରୁଛି।
ହଁ।
ଶିବଙ୍କ ମୁଣ୍ଡରେ ଗଙ୍ଗା ନା ଜଟାରେ।
ଆମେ ପୁରା ବୋଉଙ୍କ ଗୋଡ଼ ହାତ ପୁରା ଟାଣି ନେଇକି ଅଳତା ଲଗାଉଛି।
ଜଣ ଓଷାରେ ଅଳତାଟା ମେନ୍ ବା।
ଆଜି ଚୈତ୍ର ମାସ ମଙ୍ଗଳବାର, ବୋଉ ମାମା ବୋଉକୁ ସଜ କରୁଛି, ଏମିତି ରଜ ସଜବାଜରେ ହୁଏ।
ରଜ ତାପରେ ତ ଉଠିଯିବୁ, ବହୁତ ଦୋଳି ଖେଳିବେ।
ବୋଉ ସଜ ହଉଛି।
ତାପରେ ମୁଁ ଦୋଳି ବଇଛି, ମୁଁ ଗୋଟେ ଉଠିଛି, ବୋଉ ଦୋଳି ଖେଳିବି ଆଉ ରଜ ଗୀତ ଖାଇକି ଆଉ
ରଜ
ରଜ ଦୋଳି।
ରଜ ଗୀତ।
ରଜ ଗୀତ ଗାଇକି।
ସବୁ ଖତ ସବୁ ସରିଗଲା। କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ବୋଉ ବି ପୂଜା କରି ଆସିଲେଣି, ଭୋଗ ପାଇସାରିଲେଣି। ଆମେ ସମସ୍ତେ ପତ୍ରରେ, କଦଳୀ ପତ୍ରରେ ଆଜି ଖାଇବୁ ଅରୁଆ ଭାତ ଡାଲମା। ଦେଖାଉଛି କ'ଣ କ'ଣ ହେଇଛି ରୋଷେଇ। ଭାତ, ପଣସ ଡାଲମା। ଏବେ ପଣସ ସିଜିନ୍, ପଣସ କଠାଟା ଆମ ସମସ୍ତଙ୍କୁ ଭଲ ଲାଗେ। ଆଉ ଶାଗ ଭଜା ଏଇନେ ରେଡ଼ି କରିଦେଲି, ଭଜା ତ ହେଇଯାଇଥିଲା, ସବୁ ସରିଗଲା ଖାଇଲା ବେଳେ। ତ ଏପଟେ ବୋଉ ମଙ୍ଗଳା ମାଆଙ୍କର ପୂଜା କରୁଛନ୍ତି, ପଣା ଦେଉଛନ୍ତି। ତ ଯେଉଁମାନେ ଓଷା କରନ୍ତି ସମସ୍ତେ ବି ଯାଆନ୍ତି। ମାଆଙ୍କର ପର୍ବ ଏ ମାସ ସାରା ବହୁତ ଭଲ ଲାଗେ ମାଆଙ୍କର ପୂଜା, ଆପଣମାନେ ଦେଖନ୍ତୁ। ସମସ୍ତେ ବସିକି ଖାଉଛନ୍ତି, ଚାଲନ୍ତୁ। କଦଳୀ ପତ୍ରରେ ସବୁଜ ଡାଲମା ପକେଇ ଦଉନୁ। ଏପଟେ ବାପା ସାନ।
ମାନେ ଜମା ପାଖକୁ ଯାଉନି।
ଯାହା ତ କରିଛି ଆଉ।
ଆଉ ଗୋଟେ ଆଉ ଗୋଟେ।
ପୁଣି ସେ ଯୋଉ ବ୍ୟାକଗ୍ରାଉଣ୍ଡରେ କେମିତି ଠିଆ ହେଇଛି କ'ଣ କହ, ସେ ଖାଲି ଚିଡ଼ିବ ବା। Good evening. ତ ଏବେ ଖାଇକି ଆମେ ସମସ୍ତେ ଅରୁଆ ଡାଲମା ଖାଇକି ଶୋଇପଡ଼ିଥିଲୁ। ଆଉ ଯାଉଛି ଆଜି ସେବାରିକି, ମୁଁ କହିଲି ଦେଖିବି ଆମ୍ବ ହେଇଛି କି ନାହିଁ। ଚାଲନ୍ତୁ ଦେଖିବା। କିନ୍ତୁ ଏବେ 5ଟା ବାଜିଲାଣି, ଯେମିତି ଲାଗୁଛି 3ଟା ବାଜିଛି। ଖରା ହେଲାଣି ପୁରା ଜୋରେ। ଯେଉଁ ରେଟ୍ରେ ମୁଣ୍ଡେଇଛନ୍ତି ସେ ଯେମିତି ଆମେ ବହେ ଆମ୍ବ ପାରିବୁ। ଚାଲନ୍ତୁ ଯିବା, କ'ଣ ହେଇଛି। କଞ୍ଚା ଆମ୍ବ ଆଣିକିରି ଖାଇବି, କାଡୁ କାଡୁ କରି ଚୋବେଇବି। ସେ ଯୋଉଟା ଗୋଟେ କାଟିଣି ଧରିକି ଯାଇଛନ୍ତି, ଯେମିତି ବହେ ଆମେ ଦେଖିବା ଆମ୍ବ ଫାମ୍ବ। ଆମେ ଏ ବାରିକି ଆସିଲୁ। ଏପଟେ ବିଲ, ଏପଟେ ଧାନ ବିଲ। ଏପଟେ ମୁଁ ପଶିଗଲୁ ତ ବାରି ଭିତରେ, କିନ୍ତୁ କ'ଣ କୋଉଠି ଆମ୍ବ ପଣସ କୋଉଠି ହେଇଛି ଦେଖି। ଏ ଆମ୍ବ କାଇଁ? ଏଇଠି ଆମ ପୋଖରୀ। ବାରିକି ଆମେ ବେଶୀ ଆସୁନା, ବହୁତ କମ୍ ଆସୁ, କିନ୍ତୁ ଏ ବାରିରେ ସମସ୍ତେ ଆସିକି ସବୁଆଡ଼େ ଜାଳ ନିଅନ୍ତି। ସମସ୍ତେ ଯିଏ ବି ଆସିଲା ଜାଳ ନିଅନ୍ତି। ଆମ୍ବ ଯେତେବେଳେ ପାଚିଥାଏ, ଆମ୍ବ ବି ଆସି ଖରାବେଳେ ବୁଲିକି ନିଅନ୍ତି ବହୁତ। କୋଉଆଡ଼େ ବୁଲି ବୁଲି ଆମେ ଆଇଲୁଣି, କିନ୍ତୁ ଆମ୍ବ ମିଳୁନି। ଏପଟେ ଦେଖନ୍ତୁ ପୋକା କେତେ ବଡ଼ ଆମ୍ବ। ହେଲେ ପୋଖରୀ ଭିତରକୁ ଯିବାକୁ ପଡ଼ିବ। ପୋଖରୀ ଭିତରକୁ କିଏ ଯିବ, ଏତେ ବଡ଼ ପୋଖରୀ। ଏଇଠି ଆମ୍ବ କୋଉଠି କେଜାଇ ଆମ୍ବ ହେଇଛି ଦେଖିବା। ଆଚ୍ଛା, ଏଇପଟେ ହେଇଛି। ହଁ, ଏଇଠି ହେଇଛି। ହଁ, ଦେଖାଗଲା, ଦେଖାଗଲା। ଆଉ ଟିକେ ଉପରୁ ନିଅ। ଏଇଠି। ଆହା, ମିଳିଲା, ମିଳିଲା। ଆମେ ଜରି ତ ଆଣିନେ, କେମିତି ନବା କେମିତି? ଫାଇନାଲି ଆମ୍ବ ଆମର ମିଳିଗଲା। ଦେଖନ୍ତୁ ଆମ୍ବ ଏ ଭିତରେ ପଡ଼ିଯାଇଛି। ରହ, ଆଉ ଦେଖିନି ଏଇ ସାଇଡ଼ରେ। ଫାଇନାଲି ଆମ ଗଛରୁ ଆମେ ଆମ୍ବ ପାରିକି ନେଲୁ। ଦେଲ ଗୋଟେ ନାସି ଲଗା ଆମ୍ବ, ନାସି ଲାଗିଥିବ। ବଡ଼ ବଡ଼ ଆମେ ପାରିଛେ। ମୁଁ ସମସ୍ତେ କଞ୍ଚା ଆମ୍ବ ଖାଇଲେଣି, ମୁଁ ଆଜି ପର୍ଯ୍ୟନ୍ତ କଞ୍ଚା ଆମ୍ବ ବି ଖାଇନି। ଏଇଟା ଆମେ ଏଇପଟ ସାଇଡ଼୍କି ଆସିଗଲୁ। ଏଠି ବି ଗୋଟେ ଗଛ ଆମର, ମାନେ ଏତେ ଆମ୍ବ ହେଇଛି କିନ୍ତୁ ରହିବନି, ନେଇଯିବେ ସମସ୍ତେ ପାଚିଲେ। ଦେଖଉଛି, ଏଇଠି ଦେଖନ୍ତୁ, ଛୋଟ ଛୋଟ ହେଇଛି ଏଇଠି ସବୁ। ଏଇଠି କେତେ ହେଇଛି, କିନ୍ତୁ ଏଇଟା ଟିକେ ଛୋଟ ଛୋଟ ହେଇଛି, ପଛରେ ହେଇଛି। ଆଉ ବାବା, ତା ହଗନରେ ଦେଖିଲ କେତେ ସେ ଝଡ଼ି ଏଇଠି ଆହୁରି ହେଇଛି ବା। ଜେଜେ ପିନ୍ଧୁଛନ୍ତି।
ଏତେ ଆମ୍ବ ଆଣିଛି।
ବୋଉ, ଆମ୍ବ ଦେଖନ୍ତୁ, ଆମ୍ବ ଯେ ଭର୍ତ୍ତି ହେଇଛି ସେ ବାରିରେ। ହେଲା ନା, ଆମେ ପାରିକି ଆଣିଲୁ, ହାତ ପାଉଛି ସେଗୁଡ଼ା ଖାଇବା ପାଇଁ। ବହୁତ ଆମ୍ବ କାଟିକି ଗୋଟେ ଛୋଟିଆଟେ କାଟି ଖାଇସାରିଲେଣି। ଦେଖ, ଯିଏ ତ ଦେଖିବାକୁ ନିହାତି ପାଟିରୁ ପାଣି ଆସିବ, କାରଣ ଏ ଜିନିଷ ହେଉଛି ସେଇଆ। ତ ଏବେ ଲେଟ୍ ହେଇଗଲାଣି, ଚାଲିଲି। ଏବେ ଚା ବସେଇବି, ବାପା ଚା ପିଇବେ। ଆଶା କରୁଛି ଛୋଟିଆ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍। କହିଲି ଜୟ ଜଗନ୍ନାଥ।